ଫେବୃଆରୀରେ ତାତି 36 ଡିଗ୍ରୀ ଛୁଇଁଲାଣି। ଆଗକୁ ଆହୁରି ବଢ଼ିବ ଗରମ। ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନରେ ପବନର ବେଗ କମ୍ ରହୁଥିବାରୁ ଏବଂ ଜଳୀୟ ବାଷ୍ପ କମିବାରୁ ଅଧିକ ଗରମ ଅନୁଭୂତ ହେଉଛି। ଏପଟେ ବାୟୁମଣ୍ଡଳରେ ହେଉଥିବା ପରିବର୍ତ୍ତନର ଟିକିନିକି ସୂଚନା ପାଇଁ ଆଜିଠୁ ଆରମ୍ଭ ହୋଇଛି ନୂଆ ପଦ୍ଧତି।
ବସନ୍ତରେ ଗ୍ରୀଷ୍ମ ଋତୁର ତାତି, ଡହ ଡହ ଖରା, ଧୀରେ ଧୀରେ ଅସହ୍ୟ ହେଲାଣି ଗରମ। ଫେବୃଆରୀରେ ପାରଦ 35 ପାର କଲାଣି। ପାଣିପାଗ ବିଭାଗ ଆକଳନ କରିଛି ଆଗକୁ ଆହୁରି ବଢ଼ିବ ତାତି। ଏପରିକି ତାପମାତ୍ରା 37 ଡିଗ୍ରୀ ଡେଇଁବା ସମ୍ଭାବନା ରହିଛି। ଦିନରେ ପବନର ବେଗ କମ୍ ରହୁଥିବାରୁ ବଢ଼ୁଛି ତାତି। ଏଥିସହ ଦିନରେ ଜଳୀୟବାଷ୍ପ କମିବାରୁ ଏବଂ ସୂର୍ଯ୍ୟକିରଣ ପ୍ରଖର ହେବାରୁ ଅଧିକ ଗରମ ଅନୁଭୂତ ହେଉଛି।
ପାରାଦୀପ ଆଉ ଗୋପାଳପୁର ଛାଡ଼ିଦେଲେ ଅନ୍ୟ ଜାଗାରେ ପ୍ରାୟ 30 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ଼ ହେଇଛି। ହାଏଷ୍ଟ ଥିଲା ଚାନ୍ଦବାଲି 33 ଡିଗ୍ରୀ। ଆଉ ଯାହା ଆକଳନ କରାଯାଉଛି, ଏଇ ଟେମ୍ପରେଚର ଯେଉଁ ରାଇଜ୍ କରୁଛି ଏଇଟା କଣ୍ଟିନ୍ୟୁ ରହିବ, ପ୍ରାୟ ମାର୍ଚ୍ଚ 3-4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ହେଇପାରେ ଫେବୃଆରୀ ଏଣ୍ଡ ବା ମାର୍ଚ୍ଚର ବିଗିନିଂ ପାର୍ଟରେ ଟେମ୍ପରେଚର ଫର୍ଦର ପୁଣି ରାଇଜ୍ କରିବ। ଏବେ କିନ୍ତୁ ଟେମ୍ପରେଚର କେତେକ ଜାଗାରେ 37 ଡିଗ୍ରୀ ପର୍ଯ୍ୟନ୍ତ ବି ଫେବୃଆରୀ ଏଣ୍ଡ ସୁଦ୍ଧା ହେଇପାରେ।
ଏହାରି ଭିତରେ ବାୟୁମଣ୍ଡଳର ସ୍ଥିତି ଜାଣିବାକୁ ଆରମ୍ଭ ହୋଇଛି ନୂଆ ପଦ୍ଧତି। ଉଦ୍ୟାନ ବେଲୁନରେ କୋରିଆ ମେସିନ୍ ଲଗାଯାଇ ବାୟୁମଣ୍ଡଳକୁ ଛଡ଼ାଯାଇଛି, ଯାହା ବାୟୁମଣ୍ଡଳ ପରିବର୍ତ୍ତନର ଟିକିନିଖି ସୂଚନା ଦେବ। ଶୀତ, ଖରା, ବର୍ଷା ସହ ବାତ୍ୟା, ବଜ୍ରପାତ ଓ ପବନର ବେଗ ନେଇ ଆଗୁଆ ସୂଚନା ଦେବ।
ଆମର ବେଲୁନ ଯେଉଁଟା କ୍ୟାରିୟର ରହୁଛି, ତା ଦେହରେ ଆମେ ରେଡ଼ିଓ ସଣ୍ଡେ ଆଟାଚ୍ କରି ଯାଉଛୁ। ରେଡ଼ିଓ ସଣ୍ଡେରେ ଆମର ଇନଷ୍ଟ୍ରୁମେଣ୍ଟ ଆଟାଚ୍ ରହୁଛି, ତାକୁ ଆମେ ଗ୍ରାଉଣ୍ଡରେ ଚେକ୍ କରୁଛୁ। କମ୍ପ୍ୟୁଟରରେ ସଫ୍ଟୱେୟାର ରଖାଯାଇଛି, ସେ କମ୍ପ୍ୟୁଟର ସଫ୍ଟୱେୟାର ସହିତ ବା ଯେଉଁ ଆମର ଗ୍ରାଉଣ୍ଡ ଇକ୍ୱିପମେଣ୍ଟ ରହିଛି ତା ସହିତ ତାକୁ କାଲିବ୍ରେଟ୍ କରାହେଉଛି। କଲେ ରିଲିଜ୍ କଲା ପରେ ବାୟୁମଣ୍ଡଳ ପ୍ରତି ଲେବୁଲର ଡାଟା ଦେଇଯାଉଛି, ମାନେ ଏଭ୍ରି 1 ସେକେଣ୍ଡରେ ଡାଟା ଦେଇଯାଉଛି।
ଆମର ମ୍ୟାନୁଆଲ ପଦ୍ଧତିରେ ଯେଉଁଟା କରାଯାଉଥିଲା ସେଇଟା ଆଉ ଲାଗିବ ନାହିଁ। ଆଗରୁ ବହୁତ ଲୋକ ଲାଗିଥିଲେ ଏଇସବୁ ଡାଟା କଲେକ୍ସନ୍ କରିବା ପାଇଁ। ବର୍ତ୍ତମାନ ଏଇ ଅଟୋମେଟିକ୍ ପ୍ରୋସେସ୍ ଦ୍ୱାରା ଆମକୁ ଆମର ଆନାଲିସିସ୍ ପାଇଁ ଯାହା କିଛି ଡାଟା ଦିଆଯିବ, ମିଳିବା ଆବଶ୍ୟକ ଅଛି, ତାକୁ ମିଳିବ। ଏବଂ ଏଇ ପଦକ୍ଷେପ ଯେଉଁ ଡାଇରେକ୍ଟର IMD କଲେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଏଥର ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ତେବେ ତାତି ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।